ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତିନିଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ଜାରି ରହିଛି। 23ଟି ପଞ୍ଚାୟତର 96,626 ଭୋଟର ନିଜ ମତ ସାବ୍ୟସ୍ତ କରୁଛନ୍ତି। 334ଟି ବୁଥରୁ 91ଟି ସମ୍ବେଦନଶୀଳ ଏବଂ 15ଟି ଅତି ସମ୍ବେଦନଶୀଳ ରହିଛି। କିଭଳି ଚାଲିଛି ଭୋଟିଂ, ଅଧିକ ସୂଚନା ପାଇଁ ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମରେଶ, କିଭଳି ଭାବରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ମତଦାନ ଅନୁଷ୍ଠିତ ହେବ, ନିର୍ବାଚନ ଅନୁଷ୍ଠିତ ହେବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ସୁନତା, ଦେଖିପାରୁଥିବେ, ଦୀର୍ଘ ଦିନ ପ୍ରଚାର ପରେ ମାଲକାନଗିରି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ଆମେ ରହିଛେ ମାଲକାନଗିରି ଜିଲ୍ଲା କାଲିମେଳାର ବ୍ଲକ କଲୋନୀ ସ୍କୁଲଠାରେ ରହିଛେ। ଆପଣଙ୍କୁ ତମାମ ଚିତ୍ର ଦେଖାଇବା ଚେଷ୍ଟା କରିବି। ଇଏ ହେଉଛି ସେଇ ଚିତ୍ର, ଦେଖିପାରୁଥିବେ, ସକାଳ 7ରୁ ଏଇ ଜାଗାରେ ଭୋଟରମାନେ ସେମାନେ ନିଜର ଭୋଟ ସାବ୍ୟସ୍ତ କରିବା, ମତ ସାବ୍ୟସ୍ତ କରିବା ପାଇଁ ଏ ଜାଗାରେ ଠିଆ ହେଇଛନ୍ତି। ଦେଖିପାରୁଥିବେ, ସକାଳ 7ରୁ ଏ ଜାଗାରେ ଠିଆ ହେଇଛନ୍ତି। ତ ଅନ୍ୟ ପ୍ରକାର ଯଦି କହିବା, ଆମେ ହେଉଛୁ କାଲିମେଳା ଜୋନ୍ 2ଠାରେ ରହିଛେ। କାଲିମେଳା ଜୋନ୍, ସମଗ୍ର କାଲିମେଳା ବ୍ଲକରେ ତିନିଟି ଜୋନ୍ ରହିଛି। ତିନିଟି ଜୋନ୍ରେ 96,626 ଭୋଟର ନିଜ ନିଜର ଭୋଟ ସେମାନେ ମତ ସାବ୍ୟସ୍ତ କରିବେ। ଆଉ ଚାଲନ୍ତୁ, ଆମ ମଝିରେ କିଛି ଭୋଟର ମାନେ ପଚାରି ବୁଝିବା। ସାର୍, କ'ଣ କହିବେ? ଦୀର୍ଘ 5 ବର୍ଷ ପରେ ଆପଣ ଭୋଟ ଦେଉଛନ୍ତି, ତ କେମିତି ଦେଖୁଛନ୍ତି ଆପଣ? କେତେ ଖୁସି ଅଛନ୍ତି ଆପଣ?
ଭାରତବର୍ଷ ହେଉଛି ଏକ ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର। ତେଣୁ ଆଜି ସାରା ଓଡ଼ିଶାରେ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଚାଲିଛି, ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ। ଆପଣମାନେ ଦେଖିପାରୁଥିବେ, କାଲିମେଳା ବ୍ଲକରେ ଆଜି ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବଂ ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ବିଭିନ୍ନ ବ୍ଲକରୁ ଯେଉଁ ବିଶୃଙ୍ଖଳା ଆସୁଛି, କିନ୍ତୁ କାଲିମେଳା ବ୍ଲକ, ମାଲକାନଗିରି ବ୍ଲକ କେବେ ବି ଦେଖିନାହାନ୍ତି, ସେମାନେ ଟିଭିରେ ବି ଦେଖିନଥିବେ ବିଶୃଙ୍ଖଳା ହେଇଛି। ତେଣୁ ଏହା ଏକ ମହାପ୍ରବଣ ଅଞ୍ଚଳ। ତେଣୁ ଅତି ସୁରୁଖୁରୁରେ ଆନନ୍ଦ ସହକାରେ ଲୋକମାନେ ଲାଇନ୍ ଠିଆ ହେଇକି ତାଙ୍କର ପ୍ରିୟ ନେତାକୁ ମତ ସାବ୍ୟସ୍ତ କରୁଛନ୍ତି।
ଆପଣ କେତେ ସମୟ ଆସୁଛନ୍ତି? ଆମେ ଦେଖିଛେ ସକାଳ 7ରୁ ଜାଗାରେ ଲାଇନ୍ ଲମ୍ବା ଲାଗି ଅଛି। ତ କେତେ ଖୁସି ଅଛନ୍ତି ଆପଣ ଭୋଟ ଦେଇକି?
ନିଶ୍ଚିତ ଭାବରେ ଖୁସି ଅଛୁ, କାରଣ କଥା ହେଉଛି 5 ବର୍ଷ ଥରେ ଏହି ଗଣତନ୍ତ୍ର ମହାପର୍ବ ଆରମ୍ଭ ହୁଏ। ତେଣୁ ସେଥିମଧ୍ୟରୁ ଆଜି ଆପଣମାନେ ଦେଖୁଥିବେ, ଲାଇନରେ ଥିଲୁ, ଖୁବ୍ ସୁରୁଖୁରୁ ସହିତ ସୁରୁଖୁରୁରେ ଆମର ମତ ସାବ୍ୟସ୍ତ କଲୁ ଏବଂ କାଲିମେଳା ବ୍ଲକରେ ଏବଂ ଏ ଜନସାଧାରଣଙ୍କୁ ଭୋଟ ଦେବା ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି, ବହୁତ ଗୁଡ଼ିଏ ବୁଥ କରାହେଇଛି।
ନିହାତି ଆପଣ ଶୁଣୁଥିଲେ, ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ଲକ ପ୍ରଶାସନ। ତ ଦେଖିବେ କିଛି ଭୋଟର ମାନେ ଅଛନ୍ତି, ଆଉ ଜଣେ ଭୋଟର ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ? ଆପଣ ଦୀର୍ଘ 5 ବର୍ଷ ପରେ ଭୋଟ ଦେଉଛନ୍ତି, ତ କେମିତି ଦେଖୁଛନ୍ତି ଆପଣ? କେତେ ଖୁସି ଅଛନ୍ତି, କ'ଣ କହିବେ?
ନିଶ୍ଚିତ ବହୁତ ଖୁସିର କଥା। ଜଣେ ସାଧାରଣ ନାଗରିକ ଚାହେଁ ଯଦି ସେ ମତଦାନ କରେ, ତାଠାରୁ ଆଉ ଖୁସିର ଜିନିଷ କିଛି ନଥାଏ ଏବଂ ସେ ଗର୍ବ ଅନୁଭବ କରେ ଯେ ମୁଁ ଜଣେ ନାଗରିକ ବୋଲି। ଭୋଟ ଦେଇ ମୁଁ ନିଶ୍ଚିତ ଭାବେ ଗର୍ବିତ, ବହୁତ ଖୁସି ଅନୁଭବ କରୁଛି। ଅପେକ୍ଷା କରିଥିଲୁ ଦୀର୍ଘ ସମୟ ଧରି ମଧ୍ୟ ଆମର ଏହି ପରିବେଶ ମଧ୍ୟରେ ଭୋଟ ପର୍ବ ପୁରା ମୋଟାମୋଟି ଭାବେ ଗହଳି ଚହଳି ଲାଗି ରହିଥିଲା। ଗହଳି ଚହଳି ଲାଗି ରହିଥିଲେ ମଧ୍ୟ ତଥାପି ଅପେକ୍ଷା କରି ମୁଁ ଦେଖୁଛି ସକାଳୁ ଶହ ଶହ ଲୋକ। ଆମର ଏଠି ଚାରି ଗୋଟି ବୁଥ ହେଇଛି। ମୁଁ ମଧ୍ୟ ଭୋଟ ବୁଥରେ ମଧ୍ୟ ବହୁତ ସମୟ ଅପେକ୍ଷା କରି
ଭୋଟ ଦେଇଛନ୍ତି, ତ କେତେ ଖୁସି କରୁଛନ୍ତି ଆପଣ? କେତେ ଅନୁଭବ, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଗର୍ବିତ, କାରଣ ଯଦି ଗଣତନ୍ତ୍ର ଶାସନରେ ଆମେ ଯଦି ମତଦାନ ପ୍ରକାଶ ନ କରିବା ବା ନେତାକୁ ନ ବାଛିବା, ତାହେଲେ ଦେଶ ଶାସନ କେମିତି ହେବ?
ନିହାତି ଆପଣ ଶୁଣିପାରୁଥିଲେ, ନିଜ ନିଜର ନେତାଙ୍କୁ ସେ ଚୟନ କରିବେ ନିଜର ସେ ନିଜ ଇଚ୍ଛାରେ ସେ କରିବେ। ଆପଣ ଚିତ୍ର ଦେଖି, ଇଏ ହେଉଛି ସେ ଭୋଟର ଚିତ୍ର, ଦେଖିପାରୁଥିବେ। ଏ ଜାଗାରେ ଅଛନ୍ତି ପ୍ରିଜାଇଡିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ସମସ୍ତେ ଏଇ ଜାଗାରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, କିଛି ମା ମାନେ ମଧ୍ୟ ଅଛନ୍ତି, ମତ ନେବା। ମା, କ'ଣ କହିବେ? ଆପଣ ଭୋଟ ଦେଉଛନ୍ତି, କେତେ ଖୁସି ଅଛନ୍ତି ଆପଣ? କ'ଣ କହିବେ? କେତେ ଖୁସି ଅଛନ୍ତି? ଭୋଟ ଦେଉଛନ୍ତି, କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି ଅଛନ୍ତି। ଆପଣ ନିଜେ ଆସିଛନ୍ତି ନା କିଏ କହିଛନ୍ତି ଭୋଟ ଦେବା ପାଇଁ? ନିହାତି ଦେଖିପାରୁଥିଲେ, ନିଜେ ସେ 5 ବର୍ଷ ଥରେ ନିଜେ ସେ ଆସିଛନ୍ତି, ଭୋଟ ଦେବେ, ବହୁତ ଖୁସି ମଧ୍ୟ ସେ ଅଛନ୍ତି। ତ ଆମ ମଧ୍ୟ ଜଣେ ଦେଖିପାରୁଥିବେ, ପ୍ରିଜାଇଡିଂ ଅଫିସର ମଧ୍ୟ ଜାଗାରେ ଠିଆ ହେଇଛନ୍ତି। ଅତି ଶୃଙ୍ଖଳ ଶାନ୍ତି ଭାବରେ, ଉଦ୍ଦୀପନା ଭାବରେ ଏ ଜାଗାରେ ଭୋଟ ମଧ୍ୟ ଚାଲିଛି। ତ ପ୍ରିଜାଇଡିଂ ଅଫିସର ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ? କେମିତି ଆମେ କେମିତି ଦେଖୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳ ଭାବରେ ଚାଲିଛି ଜାଗାରେ, କେମିତି ଦେଖୁଛନ୍ତି ଆପଣ ଭୋଟ?
4 ଘଣ୍ଟା ହେବ, ପ୍ରାୟ ଆମର 200 ଭୋଟର ମତଦାନ କରିସାରିଲେଣି।
ଆମ କାଲିମେଳା ରିପୋର୍ଟ ଏମ୍ ଅମରେଶ କୁମାର କାଲିମେଳା ବ୍ଲକରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କିଭଳି ଭାବରେ ମତଦାନ ଚାଲିଛି।